ଜୟ ଜଗନ୍ନାଥ। ବହୁତ ଜଣ ଆପଣଙ୍କ ଭିତରୁ ଆଧାର କାର୍ଡ଼ ଉଠାଇବାକୁ ଯାଇଥିବ, କୌଣସି ପ୍ରକାର ଅପଡ଼େଟ୍ ମୋବାଇଲ ନମ୍ବର ହେଉ, ବାୟୋମେଟ୍ରିକ୍ ହେଉ, କଲା ପରେ ଆପଣଙ୍କର ବାପା ନାଁ କଟିଯାଇଥିବ, ବହୁତ ହଇରାଣ ହେଉଥିବେ। ସେ ପାଇଁ ବହୁତ ଜାଗାରେ ବାପା ନାଁ କିମ୍ବା ସ୍ୱାମୀ ନାଁ ନଥିବ, କିମ୍ବା ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିକି ଆସିନଥିବେ, ଝିଅମାନେ ବାପ ଘର ଛାଡ଼ିକି ଶାଶୁଘରକୁ ଆସିଥିବେ, ସେଠିକା ଆଡ୍ରେସ୍ରେ ତାଙ୍କର ଆଡ୍ରେସ୍ ଚେଞ୍ଜ କରିବାର ଥିବ, ଆଧାର କାର୍ଡ଼ରେ ସ୍ୱାମୀ ନାଁ ଚେଞ୍ଜ କରିବାର ଥିବ ବାପାଙ୍କ ନାଁ ଜାଗାରେ, ତ ସେସବୁ ଜିନିଷ ଆପଣ ଘରେ ବସିକି ମୋବାଇଲରେ କରିପାରିବେ। କେମିତି କରିବେ, ତା ପାଇଁ ମାତ୍ର 50 ଟଙ୍କା ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ନେଉଛି। ଆପଣ ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ, ଆଉ ଆପଣ ଘରେ ବସିକି ଆରାମସେ ମୋବାଇଲ ବା ପିସି ମାଧ୍ୟମରେ କରିପାରିବେ। କେମିତି କରିବେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ସର୍ଟ ଭିଡ଼ିଓ ଯଦି ଦେଖୁଛନ୍ତି, ଫୁଲ୍ ଭିଡ଼ିଓ ସଞ୍ଜୟ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି। ଡକୁମେଣ୍ଟ ହିସାବରେ ଦେଖନ୍ତୁ, ଯେଉଁମାନେ ମ୍ୟାରେଜ୍ କେସ୍ରେ କହୁଛି ସ୍ପେସିଆଲି, ଶାଶୁଘରକୁ ଆସିଥିବେ, ତାଙ୍କର ଏଠିକାର କୌଣସି ପ୍ରୁଫ୍ ନଥିବ ଡକୁମେଣ୍ଟର, ତ ତା ପାଇଁ ଗୋଟେ ଏଇ ଫର୍ମାଟ୍ରେ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଡ୍ରେସ୍ ପ୍ରୁଫ୍ ପାଇଁ, ଆଉ ସେଇଟାକୁ ସରପଞ୍ଚଙ୍କ ପାଖରୁ ସାଇନ୍ କରିବାକୁ ପଡ଼ିବ। କେମିତି କରିବେ ସେଇଟା ମଧ୍ୟ ଭିଡ଼ିଓ ଭିତରେ କହିଦେଇଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସେୟାର କରନ୍ତୁ, ଏଇଭଳିଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପ୍ରଥମେ ଆଧାର କାର୍ଡ଼ର ୱେବସାଇଟ୍ ଯେଉଁଟା uidai.gov.in, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ନିଜେ ବି UIDAI search କରିଦେଲେ ପାଇଯିବେ। ସେଠିକି ଗଲେ ଆପଣଙ୍କୁ ଡାଉନଲୋଡ଼ ସେକ୍ସନର ଯେଉଁଟା ଲଗ୍ଇନ୍ର ଅପସନ୍ ଥିବ, ଯେମିତି ଡାଉନଲୋଡ଼ କର ଲଗ୍ଇନ୍ କରିକି, ସେମିତି ଲଗ୍ଇନ୍ କରିକି ଡାଉନଲୋଡ଼ କରିବ। ସେ ପାଇଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଆଉ ମୋବାଇଲ ନମ୍ବରକୁ OTP ଯାଉଥିବା ଦରକାର, ନହେଲେ ଅପଡ଼େଟ୍ ବି କରିପାରିବେନି। ବାକି ଯେଉଁ ମୋବାଇଲରେ ଦେଖାଉଛନ୍ତି ମୋବାଇଲ ନମ୍ବର ଲିଙ୍କ୍ କରାହେବ, ଏଗୁଡ଼ା ସବୁ ଗୁଡ଼ା ଫେକ୍ ଯିଏ ବି ଦେଖାଉଛି। କେବଳ ଆପଣ ଆଡ୍ରେସ୍ ଅପଡ଼େଟ୍ କରିପାରିବେ ମ୍ୟାରେଜ୍ ପରେ, ମୁଁ ଯାହା ବି କହିଲି ସେଇ ଜିନିଷ ସବୁ କରିପାରିବେ। ଠିକ୍ ଅଛି। ସେଠି ଗଲା ପରେ ଦେଖନ୍ତୁ, ମୋର ଲଗ୍ଇନ୍ ହେଇଗଲା। ବର୍ତ୍ତମାନ OTP ଦେଇକି ଲଗ୍ଇନ୍ କରିଦେଲେ, ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, OTP ଯିବ, OTP ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆଡ୍ରେସ୍ ଅପଡ଼େଟ୍ର ଅପସନ୍ ଯେଉଁଟା ଥିଲା ସେଠି ଗଲି ଆଉ ଆଡ୍ରେସ୍ର କଲି। ନେକ୍ସଟ ଆପଣଙ୍କୁ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଅପସନ୍ରେ ଯିବାକୁ ପଡ଼ିବ ଆଉ ସିଲେକ୍ଟ କରିବାକୁ ପଡ଼ିବ ଆଡ୍ରେସ୍। ଆଗରୁ ନାମ ହୋଇଯାଉଥିଲା, ଡେଟ୍ ଅଫ୍ ବାର୍ଥ ବି ହେଇଯାଉଥିଲା, ବର୍ତ୍ତମାନ ସେଇଟାକୁ ବନ୍ଦ କରିଦେଇଛନ୍ତି ଅନଲାଇନରେ, କାରଣ ବହୁତ ସାରା ଫ୍ରଡ଼୍ ହେଇଗଲା। ବେଶୀ ବି ଆଧାର କାର୍ଡ଼ ଆଧାର କେନ୍ଦ୍ର ବାଲା ବି ଫ୍ରଡ଼୍ କରୁଛନ୍ତି, ସେମାନେ କେହି ଭଲ ସତୀ ସାବିତ୍ରୀ ନୁହନ୍ତି, ସେମାନେ ବି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରୁଛନ୍ତି। ବାକି ଗଭର୍ଣ୍ଣମେଣ୍ଟ ତ ତାର ଲୁଟିବାର ବ୍ୟସ୍ତ ଅଛି। ଆଉ ନେକ୍ସଟ ଏଇଠି କେୟାର ଉପରେ ଆପଣଙ୍କର ବାପା ନାଁ, ସ୍ୱାମୀ ନାଁ ଯାହା ବି ରଖିବେ, ସେଇ ନାଁଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ବାପା ନାଁ ରଖିଲେ ବାପା ନାଁ, ସ୍ୱାମୀ ନାଁ ରଖିଲେ ସ୍ୱାମୀ ନାଁ, ଆଉ ପୁରା ଓଡ଼ିଆରେ ତାର ନାଁ ଅଟୋମେଟିକ୍ ଆସିଯିବ। ଯଦି ଭୁଲ ଆସିଲେ ଆପଣ ଓଡ଼ିଆ କିବୋର୍ଡ଼ରେ ତାକୁ ଚେଞ୍ଜ କରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ପିନ୍କୋଡ଼୍ ଦେବାକୁ ପଡ଼ିବ। ଆପଣଙ୍କ ଆଡ୍ରେସ୍ରେ ପିନ୍କୋଡ଼୍ ଦେଲେ ଆପଣଙ୍କର ରାଜ୍ୟ, ଆପଣଙ୍କର ଜିଲ୍ଲା ସବୁ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଭିଲେଜ୍ ଲିଷ୍ଟ ପଳେଇ ଆସିବ। ସେମ୍ ପିନ୍କୋଡ଼୍ର ଯେତିକି ଭିଲେଜ୍ ଥିବ, ତାଙ୍କ ଭିତରୁ ଆପଣଙ୍କୁ ଆପଣଙ୍କ ଗାଁ ସିଲେକ୍ଟ କରିବାକୁ ସହଜ ହେଇଯିବ, ବୁଝିଲେ ନା? ଅଳ୍ପ ଭିଲେଜ୍ ଆସିବ ଆପଣଙ୍କ ପିନ୍କୋଡ଼୍ ଅନୁସାରେ। ତାପରେ ତାର ଓଡ଼ିଆ ନାମ ଯଦି ଭୁଲ ଆସେ, ତାକୁ ଆପଣ ନିଜେ ମ୍ୟାନୁଆଲି କରେକ୍ସନ୍ କରିବେ ଓଡ଼ିଆ କିବୋର୍ଡ଼ ଆପଣଙ୍କ ମୋବାଇଲରେ ରଖିକି। ତାପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ, କେଉଁ ଆଡ୍ରେସ୍ ପ୍ରୁଫ୍ ହିସାବରେ କ'ଣ ଦେବେ। ଏଇଟା ଯେହେତୁ ଆମେ ସ୍ୱାମୀ ନାଁ ବା ଯାହା ବି ଆଡ୍ରେସ୍ ଚେଞ୍ଜ କରୁଛେ, ତା ପାଇଁ ଆଡ୍ରେସ୍ ପ୍ରୁଫ୍ର ଗୋଟେ ଡକୁମେଣ୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବାକୁ ପଡ଼ିବ। ଯେଉଁଟା ଡକୁମେଣ୍ଟ, କେଉଁ ଡକୁମେଣ୍ଟ ଦେବେ, ସେଇଟା ସିଲେକ୍ଟ କରିବେ ଆଙ୍କ ଭିତରୁ ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ନୂଆ ଆଡ୍ରେସ୍, ଧର ଆପଣ ଶାଶୁଘର ଆଡ୍ରେସ୍ କରୁଛନ୍ତି, ତ ଶାଶୁଘର ଆଡ୍ରେସ୍ରେ କୌଣସି ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ ଯଦି, ଯେହେତୁ ଆପଣ ନୂଆ ବାହା ହେଇକି ଆସିଛନ୍ତି, ଆପଣଙ୍କ ସେଠିକା ଆଡ୍ରେସ୍ରେ କିଛି ବି ନାହିଁ, ତ ଆପଣ ଗୋଟେ କାମ କରିବେ। ଗୋଟେ ଅଛି, ଦେଖିବେ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍, ଦେଖନ୍ତୁ ଏଇଠି ତଳେ ଅଛି standard certificate for panchayat head. ଠିକ୍ ଅଛି। ସେଇ ସାର୍ଟିଫିକେଟ୍ଟା ଏଇଠି ଆପଣ ତାର ଏଇ PDFଟା ଡାଉନଲୋଡ଼୍ କରିନେବେ। ମୁଁ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଲିଙ୍କରେ ଯିବେ, ଏଇ PDFଟା 14 ପେଜ୍ର ଡାଉନଲୋଡ଼୍ ହେବ। ସେଥିରୁ ଆପଣଙ୍କୁ ଗୋଟେ ପେଜ୍ ଏଇ ଫର୍ମଟା ଅଛି, ଦେଖିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ ଏଇ ଫର୍ମଟା। ତା ତଳେ ସେ ଫର୍ମଟା କେମିତି ଫିଲ୍ଅପ୍ ହେବ ସେଇଟା ମଧ୍ୟ ଲେଖା ହେଇ ତା ତଳେ ଅଛି, ହେଲା। ସେଠି ଦେଖିକି ଆପଣ ଫିଲ୍ଅପ୍ କରିପାରିବେ। ତାପରେ ସେଥିରେ ଫଟୋ ଆପଣଙ୍କର ଲାଗିବ, ଯାହାର କରେକ୍ସନ୍ ହେବାର ଥିବ। ସେଥିରେ ଆପଣ ସରପଞ୍ଚଙ୍କଠୁ ସାଇନ୍ କରିବେ। କେଉଁଠିକା ସରପଞ୍ଚ? ଆପଣଙ୍କ ଶାଶୁଘର। ଝିଅ ଯଦି ବାହା ହେଇକି ଶାଶୁଘରକୁ ଯାଇଛି, ସେଇଠିକାର ସରପଞ୍ଚଙ୍କର ସାଇନ୍ ଷ୍ଟାମ୍ପ ମାରିବ ଆଉ ତାକୁ ଅପଲୋଡ଼, ସେଇଟାକୁ ସିଲେକ୍ଟ କରିବ ଆଉ ସେଇଟାକୁ ସ୍କାନ୍ କରିନେବ, PDFରେ ହଉ, JPEGରେ ହଉ, ତାର ତିନିଟା ଫର୍ମାଟ୍ ନେଉଛି, ଷ୍ଟାଣ୍ଡାର୍ଡ଼ରେ କରିନେବ, ଅପଲୋଡ଼ କରିଦେବ, କାମ ସରିଲା। ଏତିକ କାମ ମାତ୍ର। ନାମ ଲେଖିଲ, ଆଡ୍ରେସ୍ ଦେଲ, ଆଡ୍ରେସ୍ ପିନକୋଡ଼ରୁ ପଳେଇ ଆସିଲା, ଖାଲି ସିଲେକ୍ଟ କଲ। ତାପରେ ଆପଣଙ୍କୁ କେଉଁ ଡକୁମେଣ୍ଟ ଦେବାର ଅଛି ସେଇଟା, ଭୋଟର I card ଥିଲେ ଭୋଟର I card direct ଦେଇଦେବ। ଯେଉଁ ଆଡ୍ରେସ୍ କରିବ ସେଇଟା ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଯେଉଁମାନେ କେବଳ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କର କିଛି ପ୍ରୁଫ୍ ଅଛି, ଦେଇପାରିବେ। ତାପରେ ଆପଣଙ୍କୁ ସିଲେକ୍ଟ କରିବେ ଯେତିକି ଠିକ୍ ରହିଲା। ତାପରେ କେଉଁ ଅପସନ୍ରେ ପେମେଣ୍ଟ କରିବେ, ପେ ବି ବା UIJ ବା ରୋଜା ପେ, ଦୁଇଟା ଯାକ ପେମେଣ୍ଟର ମଡ୍ୟୁଲ୍, ଯେଉଁଥିରେ ଆପଣ ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସେଠି ଗଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ନେଟ୍ ବ୍ୟାଙ୍କିଂ, ୱାଲେଟ୍ ରହିଲା। ତାପରେ ସି ଅଲ୍ ଅପସନ୍ର ମାରିଦେଲେ UPI option ବି ଦେଖାହେଇଯିବ।
ସେଠି ଆପଣ ଯେଉଁ UPI, ଆପଣ ଫୋନ୍ପେ, ଗୁଗୁଲ୍ ପେ, ଯାହା ବି ଫୋନ୍ପେର ମୋବାଇଲ ନମ୍ବର @UBI ଲଗେଇଦେଲେ ଆସିଯିବ ତୁମର ଫୋନ୍ପେକୁ ଗୋଟେ ରିକ୍ୱେଷ୍ଟ 50 ଟଙ୍କାର ପେମେଣ୍ଟ, ଯେଉଁଟାକୁ ଆପଣ ଆକ୍ସେପ୍ଟ କରିକି ପେମେଣ୍ଟ କରିଦେଲେ ଏଠି ଅଟୋମେଟିକ୍ ଦେଖେଇଦେବ ସକ୍ସେସଫୁଲ୍ ହେଇଗଲା। ସେଠି ସକ୍ସେସ୍ ହେବ, ଏଠି ବି ଏଇଭଳିଆ ଆସିଯିବ ସକ୍ସେସ୍ ହେଇକି। ତାପରେ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କର କାମ ସରିଲା। ଆପଣ ତା'ର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆସିଯିବ, ଡାଉନଲୋଡ଼୍ କରିଦେବେ। ନିଜର କରିପାରିବେ ଏମିତି, ସାଙ୍ଗସାଥିର କରିକି ତାଙ୍କଠୁ 150, 50, 100 ଏମିତି ଏକ୍ସଟ୍ରା ବି ରଖିପାରିବେ ଚାର୍ଜେସ୍, କାରଣ ସେମାନେ ଯେଉଁଠି ବି ଯାଇକି କରୁଛନ୍ତି, ସେମାନେ ଏକ୍ସଟ୍ରା ପଇସା ଦେଉଛନ୍ତି। ତ ଆପଣ ବି ଇନକମ୍ ବି କରିପାରିବେ, ପ୍ଲସ୍ ନିଜର ବି କରିପାରିବେ। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବି କରିପାରିବେ ମୋ ଚ୍ୟାନେଲ୍।